ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ହେଉଛି ଆଡଭୋକେଟ୍ ନିତା ବାଗ୍, ମୋର ଘର ହେଉଛି ଗୋଟମା। ଆଉ ଆଜି ଯେନ୍ ବାଇ ଇଲେକ୍ସନ୍ ହେଲା, ବାଇ ଇଲେକ୍ସନ୍ ହଉଛେ, ଏଇଟା ତ ମୋତେ ଜଣାଥିଲା, ଯେହେତୁ ମୁଁ ବି ଗୋଟେ ରାଜନୀତି ଇଏରୁ ବିଲଙ୍ଗ କରୁଥିଲି। ଆଉ ସଡନଲି ମୋତେ ଏଇଟା ଜଣା ପଡ଼ିଲା କି ଆମର ଯେନ୍ ଅନଡିଭାଇଡେଡ୍ କଳାହାଣ୍ଡି, ଖାଲି ମୁଇଁ ନାଁ ଶୁଣିଥିଲି ଦାଦାଙ୍କୁ, ୟୁଟ୍ୟୁବ ନ୍ୟୁଜ୍ରେ ଦେଖିଥିଲି, ବଟ୍ ଜାଣିନଥିଲି କି ସେ ମୋର ସାମ୍ନାରେ ଆମେ ଏମିତି ମିଶିଯିବି କି ସେ ମୋର ସମ୍ପର୍କରେ ଆସିବେ ବୋଲିକରି। ସଡନଲି କାଲି ମୋତେ ସନ୍ଧ୍ୟାରେ ଜଣା ପଡ଼ିଲା କି ଆମର ଅନଡିଭାଇଡେଡ୍ କଳାହାଣ୍ଡି, ଯେନ୍କି ବିଗତ 30-35 ବର୍ଷ ଧରିକରି ସେ ସମାଜ ସେବା ସେବୀ ହିସାବରେ କାମ କରୁଥିଲେ, ମଧୁ ମହାନ୍ତି ଦାଦା। କାଲି ମୋତେ ସଡନଲି ଇନଫର୍ମେସନ୍ ମିଳିଲା କି ମଧୁ ମହାନ୍ତି ଦାଦା ମୋତେ ଆମର ଯେନ୍ ବାଇ ଇଲେକ୍ସନ୍ ହଉଛେ, ବାଇ ଇଲେକ୍ସନରେ ନମିନେସନ୍ କରବା ଲାଗି ସେ ମୋତେ ସପୋର୍ଟ ଦେଲେ ତାଙ୍କର ସାନ ଭଉଣୀ ହିସାବରେ। ଆଜି ସେ ମୋର ସାଙ୍ଗରେ ମୋର ହାତ ଧରିକରି ଛିଡ଼ା ହେଇছে।
କଣ ମୁଦ୍ଦା ରହିବ?
ମୋ ଫାର୍ଷ୍ଟ ମୁଦ୍ଦା ହେଲା ଆମର ୟୁଥ୍ ଜେନେରେସନକୁ କେମିତି କରିକି ରୋଜଗାର ଦେବା, ଡେଭଲପମେଣ୍ଟ କରିବା ସେମାନଙ୍କର ଲାଗି। ଆମର ଯେନ୍ ଏଜୁକେସନ୍ ହେଲା, ଚିକିତ୍ସା ଯେନ୍ ଆମର ହସ୍ପିଟାଲ ହେଲା, ଇ ସବୁ ସମସ୍ୟାକେ ନେଇକରି ଆଜି ଆମେ ଆସୁଛୁଁ। ଆଉ ଯେନ୍ ଠଗା ମିଛାରୁ ଲୋକମାନକେ ଯେନ୍ ଆମର ଯେନ୍ ରାଜନୀତି ଦଳ ମାନେ ଅଛନ୍, ରାଜନୀତି ପାର୍ଟି ମାନେ ଅଛନ୍, ସେମାନଙ୍କଠୁ କେମିତି କରିକି ସେମାନେ ବଞ୍ଚିତ ରହିବେ, ଏଇଟା ଉଦ୍ଦେଶ୍ୟ ନେଇକରି ଆଜି ମୁଇଁ ନମିନେସନ୍ ପକଉଛେଁ ଆଉ ଆପଣମାନଙ୍କୁ ଜଣାଉଛି।